ଅଂଶୁ, ହଁ ଅଂଶୁ, କ'ଣ ହେଲା? ଏତେ ରାତିରେ ଫୋନ୍ କରୁଛୁ? ସବୁ ଠିକ୍ ଅଛି ତ? ହଁ ମାମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ପୁରା ଠିକ୍ ଅଛି, କିଛି ହେଇନି ମୋର। ମୁଁ ଖାଲି ଗୋଟେ କଥା କହିବା ପାଇଁ ତୁମକୁ ଫୋନ୍ କରିଥିଲି। ଏଇ କାଲିଠୁ ମୁଁ ଏଇଠି ରହିବିନି, ଗୋଟେ ସିକ୍ରେଟ୍ ମିଶନରେ ମୋତେ ବାହାରକୁ ଯିବାକୁ ପଡ଼ିବ। କହିଲୁ, ତୁ କାମରେ ବାହାରକୁ ଯିବୁ? ହେଲେ କୁଆଡ଼େ? ଅଛି ମାମା, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ହେଲେ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ସହିତ ଫୋନ୍ରେ କଣ୍ଟାକ୍ଟରେ ରହିବି। ତୁ କ'ଣ ସହର ବାହାରକୁ ଯାଉଛୁ ନା କ'ଣ? ନାଇଁ, ସହର ବାହାରକୁ ଯାଉନି, ଏଇଠି ରହିବି, କିନ୍ତୁ ଅଲଗା ଗୋଟେ ଜାଗାରେ। ହଁ ମାମା, ଆଉ ଗୋଟେ କଥା ମନେ ରଖିଥିବ, ତମେ ମୋତେ ତମ ଆଡ଼ୁ କେବେ ବି ଫୋନ୍ କରିବନି, କାହିଁକିନା ମୁଁ କେତେବେଳେ କେଉଁ ପରିସ୍ଥିତିରେ ଥିବି ସେ କଥା ନିଜେ ବି ଜାଣିନି। ସେଥିପାଇଁ ଯେତେବେଳେ ବି ମୋତେ ସୁବିଧା ହେବ ମୁଁ ତୁମକୁ ମୋ ଆଡ଼ୁ ଫୋନ୍ କରିବି। ଦେଖରେ ମା, ମୋତେ କାହିଁକି କିଛି ଠିକ୍ ଲାଗୁନି। ତୁ ଯେଉଁ କାମ କରିବାକୁ ଯାଉଛୁ ମୋତେ ସେ କାମଟା କ'ଣ କହିକି ଯା। ଆଉ ତୁ ସେ କାମ କରିବାକୁ ଗଲେ କିଛି ବିପଦରେ ପଡ଼ିବୁନୁ ତ? ନାଇଁ ମାମା, ତମେ ଜମା ବି ବ୍ୟସ୍ତ ହୁଅନି, ମୋ ଉପରେ ଭରସା ରଖ। ମୁଁ ଏମିତି କିଛି ବି କାମ କରିବିନି ଯେଉଁଥିରେ ତମକୁ, ବାବାଙ୍କୁ କି ଜେଜେଙ୍କୁ କିଛି ବି ହଇରାଣ ହେବାକୁ ପଡ଼ିବ। ମୋତେ ବାସ୍ ଖାଲି ଏତିକି ଆଶୀର୍ବାଦ କର ଯେ ମୁଁ ଯେଉଁ କାମ କରିବାକୁ ଯାଉଛି ସେ କାମଟା ଯେମିତି ଭଲରେ ଭଲରେ ହେଇଯାଉ। ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। ତୋତେ ବେଶୀ ଆଉ କଥା କହିବା ଦରକାର ନାହିଁ, ତୁ ଯା, ଯାଇକି ତୋ କାମ ଭଲରେ ଭଲରେ ସାରିକି ଆସେ। ହଉ ମାମା, ମୁଁ ତାହେଲେ ଏବେ ରଖୁଛି, ଯେତେବେଳେ ସୁବିଧା ହେବ ମୁଁ ତୁମକୁ ଫୋନ୍ କରିବି। ବାଏ। ରଖ, ବାଏ। ସୋ ମୋତେ ଯେତେ ବୁଝେଇଲେ ବି ମୋତେ ତ ତା କଥାରୁ ଲାଗୁଛି ଯେମିତି କିଛି ଗୋଟେ ବଡ଼ ବିପଦ ଆସୁଛି। କାରଣ ସେ ଆଗରୁ ଯେମିତି ମୋ ସହିତ କନଫିଡେନ୍ସର ସହିତ କଥା ହେଉଥିଲା, ଏବେ କାହିଁ ତ ଜମା ସେମିତି କଥା ହେଉନି। ଛୁଆ ଏବେ ପୁଣି ଥରେ ଆଉ କିଛି ଗୋଟେ ବଡ଼ ଅସୁବିଧାରେ ପଡ଼ିବାକୁ ଯାଉନି ତ, ଯେଉଁଥିପାଇଁ ତା ଜୀବନ ଆଉ ତା ଚାକିରି ପ୍ରତି ବିପଦ ରହିବ? ଠାକୁରେ, ତମକୁ ମୋ ଝିଅ ଲାଗିଲା।
ଶୁଣୁ, ତତେ ତୋ ଜୀବନରେ ଯାହା କରିବାର ଅଛି କର, ହେଲେ ମୋ ପୁଅ ଠାରୁ ତୁ ଦୂରେଇ ରହ। ଏଇ କଥା ଜଣେଇବା ପାଇଁ ମୁଁ ଏଠିକି ଆସିଛି।
ମୁଁ ଯାହା କରିବାକୁ ଯାଉଛି ସେଇଟା ଠିକ୍ କି ଭୁଲ ସେ ବିଷୟରେ ମୋତେ କିଛି ବି ଜଣା ନାହିଁ। ଏ ଭଗବାନ, ମୁଁ ସବୁ କିଛି ତମରି ଉପରେ ଛାଡ଼ି ଦେଉଛି। କାଲି ସକାଳେ ମୋତେ ଜଲ୍ଦି ଉଠିବାକୁ ପଡ଼ିବ, ଜଲ୍ଦି ଉଠିକି ସେ କାମ ପାଇଁ ମୋତେ ବାହାରିବାକୁ ବି ପଡ଼ିବ। ଦେଖାଯାଉ ଆଗକୁ କ'ଣ ହେଉଛି।